ନିଶା ମହାରଣା ଯାତ୍ରା ଦେଖିବାକୁ ଆମେ ପସନ୍ଦ କରୁନା, ଆମେ ରାନୀ ପଣ୍ଡା ଯାତ୍ରା ଦେଖିବାକୁ ପସନ୍ଦ କରୁ। ରାନୀ ପଣ୍ଡାକୁ ଯେଉଁମାନେ ଖରାପ କହୁଛନ୍ତି ସେମାନଙ୍କ ତାଙ୍କ ଆଗେ ନିଜ ତାଙ୍କ ମା ଭଉଣୀକି ଦେଖନ୍ତୁ, ତାପରେ ତାକୁ କୁହନ୍ତୁ। ରାନୀ ପଣ୍ଡାକୁ ଦେଖିବା ପାଇଁ ଆସିଛୁ, କିନ୍ତୁ ରାନୀ ପଣ୍ଡା ବହୁତ ଭଲ ଝିଅ। ରାନୀ ପଣ୍ଡା ଭଳିଆ ଆକ୍ଟର ଆମ ଇଏ ଓଡ଼ିଶା ଇଏରେ ବି ନାହାନ୍ତି, କିନ୍ତୁ ରାନୀ ପଣ୍ଡା is best actor. ରାନୀ ପଣ୍ଡାକୁ ଯେଉଁମାନେ ଖରାପ କହୁଛନ୍ତି ସେମାନଙ୍କ ତାଙ୍କ ଆଗେ ନିଜ ତାଙ୍କ ମା ଭଉଣୀକି ଦେଖନ୍ତୁ, ତାପରେ ତାକୁ କୁହନ୍ତୁ। ଆଉ ଏ ନିଶା ମହାରଣା ଆଉ ରାନୀ ସେମାନଙ୍କୁ ଆସିବାକୁ ମନା, କିନ୍ତୁ ରାନୀ ପଣ୍ଡା is best actor in Odisha. ଆମେ ଆଜି ଆଇଛୁ ରାନୀ ପଣ୍ଡାକୁ ଦେଖିବା ପାଇଁ। ଏ କୁନା, ଅଶ୍ଳୀଳ ଯାତ୍ରା ରାନୀ ପଣ୍ଡାର ନାହିଁ। ନିଶା ମହାରଣା ଯାତ୍ରା ଦେଖିବାକୁ ଆମେ ପସନ୍ଦ କରୁନା, ଆମେ ରାନୀ ପଣ୍ଡା ଯାତ୍ରା ଦେଖିବାକୁ ପସନ୍ଦ କରୁ। କିନ୍ତୁ Rani Panda is best actor. Rani Panda is best actor.
Rani Panda ବହୁତ ଭଲ ଲୋକ, ଓଡ଼ିଶାବାସୀଙ୍କ ପାଇଁ ଭଲ କାମ କରୁଛନ୍ତି। ତାଙ୍କ ବିଷୟରେ ଦେଖିବା, ଲୋକଙ୍କ ସେବା କରୁଛନ୍ତି। ଆଉ ଯାତ୍ରା ତ ମସ୍ତ ହେଇଛି, ଆମେ ଦେଖିଥିଲୁ ସାଲେପୁରରେ, ଆଉ ଥରେ ସେକେଣ୍ଡ ଶୋ ଦେଖିବା ପାଇଁ ଆସିଛୁ। ଆଉ ହଁ, ନାଇଁ, ସାଲେପୁରରେ ଥରେ ଦେଖିଥିଲୁ, ଏଇଟା ଆଉ ସେକେଣ୍ଡ ଶୋ।
ଏଇ ରାନୀ ପଣ୍ଡା ଖଣ୍ଡଗିରି ମାନେ ଯାତ୍ରା ଟିକେ ଦେଖିବାକୁ ଆସିଲେ ଆଉ।
ଖଣ୍ଡଗିରିରେ ରାନୀ ପଣ୍ଡାକୁ ଖଣ୍ଡଗିରି କେମିତି ଦେଖୁଛନ୍ତି?
ଭଲ ଲାଗୁଛି ରାନୀ ପଣ୍ଡା। କ'ଣ କହିବି, ଯେ ଏଣେ କଳାକାର ସାହାଯ୍ୟ କରୁଛନ୍ତି, ଏ ଭାଷା ଟିକେ ହାର୍ଡ଼ କରିଦେଉଛନ୍ତି ଆଉ ସେଇଟା ଟିକେ ଖରାପ ଲାଗୁଛି। ଆଉ ସେ ମୋ ଏରିଆ ଲୋକ, କାକଟପୁର, ମୋ ଘର ଗୋପ, ତାଙ୍କ ଘର କାକଟପୁର।
ରାନୀ ପଣ୍ଡା ତ ବହୁତ ପସନ୍ଦ। ଏମିତି ବି ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ଆମେମାନେ ଦେଖୁଛୁ ରାନୀ ପଣ୍ଡାକୁ। ସିଏ ବହୁତ ଆମର ଅନାଥମାନଙ୍କୁ ଯାହା ବି ଆଶ୍ରା କରନ୍ତି, ରାନୀ ପଣ୍ଡା ଅଧେ ଡୋନେଟ୍ କରନ୍ତି। ସେଥିପାଇଁ ରାନୀ ପଣ୍ଡା ବହୁତ ଆନ୍ତରିକ ଭିତର ଆଡ଼ୁ ବହୁତ ଭଲ ଜଣେ। ରାନୀ ପଣ୍ଡା ବେଷ୍ଟ ଆକ୍ଟର ମୋ ମତରେ।
ବହୁତ ଭଲ ମଣିଷ, ବହୁତ ଭଲ ସପୋର୍ଟ କରନ୍ତି ସବୁ କୋଭିଡ଼ ଟାଇମ୍ରେ ବି, ବାକି ଟାଇମ୍ରେ ବି। ଏବେ ଯେଉଁ ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଥିଲା ଯାତ୍ରାରେ, ସେଠି ବି ଯାଇକି ସେ ବି
ସମସ୍ତେ ତ ରାନୀ ଅପାକୁ ଦେଖିବାକୁ ଆଇଛୁ। ଆଉ
ନିହାତି ସେମାନେ ବି ଆସି ଯାତ୍ରା ଦେଖିଲେ ବହୁତ ଭଲସେ ଜାଣିପାରିବେ କେମିତି ସେ ତାଙ୍କର ମାନେ ସେ ସବୁ ଘଟଣା ହେଲା ପରେ ସେ ପୁଣି ଥରେ ଯାତ୍ରାରେ ଷ୍ଟାଣ୍ଡ କରିପାରିଛନ୍ତି। ତ ଅଲ୍ the best ରାନୀ ଦିଦି। ନିହାତି ଉଦ୍ଦେଶ୍ୟମୂଳକ ବିରୋଧ କରୁଛନ୍ତି, କାହିଁକିନା ସେ ବହୁତ ଭଲ ଯାତ୍ରା କରିପାରିଛନ୍ତି। ଏତେ ସବୁ ମାନେ ତାଙ୍କ ଦୁର୍ନୀତି ସହିଲା ପରେ ବି ସେ ପୁଣି ଥରେ ଯାତ୍ରାରେ ଷ୍ଟାଣ୍ଡ କରିଛନ୍ତି ଆଉ ଯାତ୍ରା କରିକି ବି ସେ ନିଜକୁ ଭଲସେ ଷ୍ଟ୍ରଙ୍ଗ ପରିଣତ କରିପାରିଛନ୍ତି। ତ ବେଷ୍ଟ ଅଫ୍ ଲକ୍ ରାନୀ ଦିଦି, and this is for the Rani ଦିଦି। Thank you.
ଆମେ ଆସିଛୁ କଟକରୁ, ରାନୀ ପଣ୍ଡାକୁ ଦେଖିବାକୁ ଆସିଛୁ। ନାଇଁ, ରାନୀ ପଣ୍ଡାଙ୍କ ଭିତରେ କିଛି ନାହିଁ, ତାଙ୍କ ଭିତରେ ବହୁତ ବଡ଼ କଳା ଅଛି।